ରଥ ଖଳାରେ ଆମ ସହିତ ଅଛନ୍ତି ପଣ୍ଡିତ ବାଣୀ ଭୂଷଣ ଶାସ୍ତ୍ରୀ। ଆସନ୍ତୁ ଯିବା, କଥା ହେବା।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ନମଃ। ଜଗତର ନାଥ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସର୍ବଧର୍ମ ସମନ୍ୱୟର ପ୍ରତୀକ। ସମସ୍ତ ଧର୍ମ, ସମସ୍ତ ବେଦ, ସମସ୍ତ ପୁରାଣ ଶାସ୍ତ୍ର ଯାହାଙ୍କର ସେ ଚରଣାରବିନ୍ଦରେ ଏକତ୍ରିତ ହୋଇଥାନ୍ତି। ମହାପ୍ରଭୁଙ୍କର 12 ମାସରେ 13 ଗୋଟି ପର୍ବ ଅନୁଷ୍ଠିତ ହୋଇଥାଏ। ମଞ୍ଚେ ସ୍ନାନ ରଥବର ଗତି ଶୟନଂ ଚାୟନଂ ଦ୍ୱୟଂ ପାର୍ଶ୍ୱାବୃତ୍ତି ଶୟନ ନିବୃତ୍ତି ପାର୍ବଣ ପୂଜ୍ୟ ପୂଜା ଦୋଳ କେଳି ଦମନକ ମୋହଂ ଚାକ୍ଷପୂର୍ଣ୍ଣ ତୃତୀୟା ଏ ଯାତ୍ରା ଭୁବନ ବନ୍ଦିତା ଦ୍ୱାଦଶ ନରେନ୍ଦ୍ର। ମହାପ୍ରଭୁଙ୍କର ଯେତେ ଯାନିଯାତ୍ରା, ଯେତେ ପର୍ବପର୍ବାଣି ରହିଛି, ସମସ୍ତ ଯାନିଯାତ୍ରାଠୁ ଆରମ୍ଭ କରି ନୀତିକାନ୍ତି ଏହି ତାଙ୍କ ଶ୍ରୀକ୍ଷେତ୍ର ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀ ନୀଳାଚଳ ଧାମରେ ଅନୁଷ୍ଠିତ ହୋଇଥାଏ। ତେବେ ଯାହାଙ୍କୁ ଦର୍ଶନ କରିବା ପାଇଁ ଆସିଥାନ୍ତି ବିଶ୍ୱ ବ୍ରହ୍ମାଣ୍ଡର ପ୍ରତିଟି କୋଣ ଅନୁକୋଣରୁ ଭକ୍ତମାନେ। ମହାପ୍ରଭୁଙ୍କର ସମସ୍ତ ଯାନିଯାତ୍ରା ମଧ୍ୟରେ ରଥଯାତ୍ରା ହେଉଛି ଅନ୍ୟତମ। ଆଷାଢ଼ସ୍ୟ ଶୀତପକ୍ଷେ ଦ୍ୱିତୀୟା ଏବଂ ଶୁଭେ ଦିନେ ଶ୍ରୀ ଜଗନ୍ନାଥ ଦେବସ୍ୟ ଗୁଣ୍ଡିଚା ଭବତି ଧ୍ରୁବମ୍। ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିର ଶୁଭ ଦିନରେ ମହାପ୍ରଭୁଙ୍କର ରଥଯାତ୍ରା ଅନୁଷ୍ଠିତ ହୋଇଥାଏ, ଯାହାଙ୍କୁ ଦର୍ଶନ କରିଥାନ୍ତି ଅନେକ ଶ୍ରଦ୍ଧାଳୁ ଭକ୍ତମାନେ। ତେବେ ସେଇ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ବଡ଼ଦାଣ୍ଡ ଶ୍ରୀକ୍ଷେତ୍ର ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର, ସେଥିପାଇଁ ଚଳଚଞ୍ଚଳ। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ମହାପ୍ରଭୁଙ୍କର ରଥ କାର୍ଯ୍ୟର ନିର୍ମାଣ କାର୍ଯ୍ୟ ଚାଲିଛି। ଏ ହେଉଛି ରଥ ଖଳା। ଆପଣମାନେ ଯେଉଁ ସ୍ଥାନ ଦେଖୁଛନ୍ତି, ଏ ରଥ ଖଳା ମଧ୍ୟରୁ ଏହି ମହାପ୍ରଭୁଙ୍କର ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେଉଛି ଦେଖୁଛନ୍ତି। ତେବେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ସେଇ ବୈଶାଖ ମାସ ଶୁକ୍ଳପକ୍ଷ ଅକ୍ଷୟ ତୃତୀୟା ଠାରୁ ମହାପ୍ରଭୁଙ୍କ ଯେଉଁ ରଥ କାର୍ଯ୍ୟ ବା ରଥ ନିର୍ମାଣ ଅନୁଷ୍ଠିତ ହୋଇଥାଏ ବା ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥାଏ, ଏ ବର୍ଷ ମଧ୍ୟ ହେଉଛି। ତେବେ ଦେଖନ୍ତୁ କିଭଳି ଭାବରେ ମହାପ୍ରଭୁଙ୍କର ରଥ ନିର୍ମାଣ କାର୍ଯ୍ୟ ଚାଲିଛି ଏ ରଥ ଖଳା ମଧ୍ୟରେ। ଏବଂ ମହାପ୍ରଭୁଙ୍କ ଯେଉଁ ରଥ ଗୁଡ଼ିକ ଆସିଥାଏ, ଯେଭଳି ମନୁଷ୍ୟର ଅଙ୍ଗ ପ୍ରତ୍ୟଙ୍ଗ, ହାତ ପାଦ ଅର୍ଥାତ୍ ପାଦଠାରୁ ମସ୍ତକ ପର୍ଯ୍ୟନ୍ତ ଆପାଦ ମସ୍ତକ ଯେଭଳି ପ୍ରତ୍ୟଙ୍ଗ ଥାଏ, ସେଭଳି ରଥର ମଧ୍ୟ ଚକ, ଅଖ, ଅର, ଅର୍ଦଣ୍ଡା, ଛନ୍ଦାଗଳ, ପୋଲଗଳ, ମହନ୍ତ ଜଳଯନ୍ତ୍ର ଇତ୍ୟାଦି ଥାଏ। ତେବେ ମହାପ୍ରଭୁଙ୍କର ସମ୍ପ୍ରତି ଯେଉଁ ରଥ କାର୍ଯ୍ୟ ହେଉଛି ଚାଲିଛି, ଯେଉଁ ଗୁଜ କାର୍ଯ୍ୟ ସରି ଚକ ଅଖ କାର୍ଯ୍ୟ ସରି ଅଖ ମଧ୍ୟରେ ଚକ କାର୍ଯ୍ୟ ଚାଲିଛି। ସମ୍ପ୍ରତି ଚକ କାର୍ଯ୍ୟ ଚାଲିଛି ଏବଂ ତାପରେ ବଳା ମଧ୍ୟ ଅନେକ ସ୍ଥାନରେ ବଳା ମଧ୍ୟ ତା ଦେହରେ ଦିଆଯାଉଛି ଏବଂ ଯେଉଁ ପଇଦଣ୍ଡା ତାହା ମଧ୍ୟ ହେଉଛି। ଏଭଳି ଭାବରେ ମହାପ୍ରଭୁ ନିର୍ମାଣ କାର୍ଯ୍ୟ ହେଉଛି। ଜଗନ୍ନାଥ ମହାପ୍ରଭୁଙ୍କୁ ଯେଉଁ ଆସିଥାନ୍ତି ଶ୍ରଦ୍ଧାଳୁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ଯାହା, ତାଙ୍କର ସେଇ ରଥକୁ, ଦିବ୍ୟ ରଥକୁ ଦର୍ଶନ କରିବା ଆସିବା। ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ମହାନ ରଥଯାତ୍ରା ହୋଇଥାଏ, ଘୋଷଯାତ୍ରା ଅନୁଷ୍ଠିତ ହୋଇଥାଏ, ଯେଉଁ ତିନୋଟି ରଥ ଯାହା ହେଉଛନ୍ତି ନନ୍ଦିଘୋଷ, ତାଳଧ୍ୱଜ ଏବଂ ଦର୍ପଦଳନ ବା ଦେବଦଳନ। ମହାପ୍ରଭୁ ବଳଭଦ୍ରଙ୍କ ରଥ ହେଲେ ତାଳଧ୍ୱଜ ରଥ ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁ ରଥ ହେଲେ ନନ୍ଦିଘୋଷ ରଥ ଏବଂ ତାଙ୍କର ଯେଉଁ ଭଗ୍ନୀ ଦେବୀ ସୁଭଦ୍ରିକାଙ୍କ ରଥ ହେଲେ ଦର୍ପଦଳନ ଦେବଦଳନ ରଥ। ଏହି ତିନୋଟି ରଥ ମହାପ୍ରଭୁଙ୍କର ରଥଯାତ୍ରା ଦିନ ଯେ ଘର ଘୋର ଘର ଘର ନାଦରେ ଗଡ଼ି ଗଡ଼ି ଚାଲିବେ ଶ୍ରୀମନ୍ଦିର ସମ୍ମୁଖସ୍ଥ ସିଂହଦ୍ୱାର ଠାରୁ ଶ୍ରୀଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ। ଏବଂ ଯେଉଁ ରଥ କାର୍ଯ୍ୟ କରାଯାଉଛି, ତାହା ମହାପ୍ରଭୁଙ୍କର ଯେଉଁ ଦେବସ୍ନାନ ପୂର୍ଣ୍ଣିମା ପରେ ଆସିବ ଏବଂ ଦେବସ୍ନାନ ପୂର୍ଣ୍ଣିମା ଠାରୁ ମାତ୍ର 14 ଦିନ ପରେ ମହାପ୍ରଭୁ ରଥ ଯାତ୍ରା କରାଯିବ ଏବଂ ସେଇ ନେତ୍ରୋତ୍ସବ ଦିନ ମହାପ୍ରଭୁ ରଥ ଉଠାଯାଏ ବା ସେଇ ଯାଇ ମହାପ୍ରଭୁଙ୍କର ଯେଉଁ ଶ୍ରୀମନ୍ଦିର ସମ୍ମୁଖ ସିଂହଦ୍ୱାରଠାରେ ପହଞ୍ଚିଥାଏ। ଯାହାଙ୍କୁ ଦର୍ଶନ ଥାନ୍ତି ଭକ୍ତମାନେ, ଏ ହେଉଛନ୍ତି ମହାପ୍ରଭୁ ଯେଉଁ ଅଶରଣ ଶରଣ ଦୀନଜନ ସଂରକ୍ଷଣ ମହାବାହୁ ବଳିୟାର ଭୁଜ ଆନନ୍ଦ କନ୍ଦ ସଚିଦାନନ୍ଦ ଘନ ବିଗ୍ରହ ଅନାଦି ଅନନ୍ତ ନିରାକାର ପରମେଶ୍ୱର ପରମବ୍ରହ୍ମ ଦାରୁବ୍ରହ୍ମ ଜ୍ୟୋତି ବିଶ୍ୱନିୟନ୍ତା ଠାକୁର ଜଗତନାଥ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସର୍ବଧର୍ମ ସମନ୍ୱୟ ପ୍ରତୀକ, ଦିବ୍ୟ ଚେତନାର ପ୍ରତୀକ। ତେବେ ତାଙ୍କ ରଥକୁ ଦର୍ଶନ କରିବା ପାଇଁ ଆଜି ଚଳଚଞ୍ଚଳ ଯେଉଁ ଶ୍ରୀକ୍ଷେତ୍ର ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ବଡ଼ଦାଣ୍ଡ। ମହାପ୍ରଭୁ ହେଉଛନ୍ତି ସମସ୍ତ ଧର୍ମ ମଧ୍ୟରେ ଶ୍ରେଷ୍ଠ, ସମସ୍ତ ଦେବତାଙ୍କ ମଧ୍ୟରେ ଶ୍ରେଷ୍ଠ। ସର୍ବ ଯେ ହେଉଛନ୍ତି ସର୍ବେଷାଂ ଚୈବ ଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ଚୈବ କ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମ। ସମସ୍ତ ଦେବତାମାନଙ୍କ ମଧ୍ୟରେ ଯିଏ ହେଉଛନ୍ତି ସର୍ବଶ୍ରେଷ୍ଠ, ସମସ୍ତ କ୍ଷେତ୍ରମାନଙ୍କ ମଧ୍ୟରେ ଯେ ସର୍ବଶ୍ରେଷ୍ଠ। ଦେଖନ୍ତୁ କିଭଳି ଭାବରେ ସେ ମହାନ ଠାକୁର ଯିଏ ହେଉଛନ୍ତି ଏ ବିଶ୍ୱନିୟନ୍ତା ପରମ ବ୍ରହ୍ମ ପରମେଷ୍ଠି ନାରାୟଣ ଶ୍ରୀହରି ଭଗବାନ ଶ୍ରୀବିଷ୍ଣୁ ନିଜେ ଜଗତନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବିଦ୍ୟମାନ ଅଛନ୍ତି ଯେ ବଡ଼ଦେଉଳ ଉପରେ ମଧ୍ୟରେ। ଏବଂ ତାଙ୍କର ଯେଉଁ ମହାନ ଯାତ୍ରା, ଯାହା ଘୋଷଯାତ୍ରା ନାମ ନାମିତ, ସେଇ ଘୋଷଯାତ୍ରା ଯେତେବେଳେ ହେବ ମହାପ୍ରଭୁଙ୍କର, ସେହି ସମୟରେ ଏଇ ରଥ ମଧ୍ୟରେ ମହାପ୍ରଭୁ ଯାତ୍ରା କରିବେ। ଗୋଟେ ଉଦାହରଣ ଦେବି ହେ ମୋର ବରେଣ୍ୟ ବିଦଗ୍ଧ ଶ୍ରାବଣ ପ୍ରିୟ ଦର୍ଶକ ବନ୍ଧୁ, ଯେତେବେଳେ ମନୁଷ୍ୟ ସେ ତାର ଯାନବାହନ ଯିବା ଆସିବା କରିଥାଏ, ଠିକ୍ ସେଇଭଳି ମହାପ୍ରଭୁ ଯଥା ଦେହେ ତଥା ଦେବେ ନ୍ୟାୟରେ ସେ ମଧ୍ୟ ମାନବଲୀଳା ଯାହାକି ମନୁଷ୍ୟ ପ୍ରକଟନ କରୁଛନ୍ତି। ସେଥିପାଇଁ ସେ ରଥରେ ମଧ୍ୟ ଯିବା ଆସିବା କରନ୍ତି। ତ ସେ ରଥ କିଏ? ସେ ଯଦି ଆମେ ତାତ୍ତ୍ୱିକ ମତକୁ ନେବା, ଶାସ୍ତ୍ରୀୟ ମତକୁ ନେବା, ତେବେ ଜଣାଯାଏ ରଥ ହେଉଛନ୍ତି ସେଇ ଗରୁଡ଼, ଯିଏକି ପକ୍ଷୀରାଜ ଗରୁଡ଼ ସେ ନିଜ ରଥାକୃତ ହୋଇ ମହାପ୍ରଭୁଙ୍କୁ ବହନ କରିଥାନ୍ତି। ଆଜି ମଧ୍ୟ ସେଇ ରଥଯାତ୍ରା ହେବ, ଯେଉଁ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ସେଇ ରଥ କାର୍ଯ୍ୟ ଚାଲିଛି। ଚକ, ଅଖ ଏବଂ ଅର୍ଦଣ୍ଡା ପ୍ରଭୃତି ମହାପ୍ରଭୁଙ୍କର ସେଇ ଯେଉଁ ବୟା ବଳା ମଧ୍ୟ ତାକୁ ମଧ୍ୟ ସେ ଦିଆଯାଉଛି। ଏ ସମସ୍ତ କାର୍ଯ୍ୟ ଚାଲିଛି। ଏ ସମସ୍ତ ସରିଲା ପରେ ମହାପ୍ରଭୁଙ୍କର ଯେଉଁ ରଥ ସମ୍ପୂର୍ଣ୍ଣ ହେବ, ତାହା ନେତ୍ର ଉତ୍ସବ ଦିନ ତା ରଥ ଉଠିବ ଏବଂ ତାପରେ ଯେଉଁ ରଥଯାତ୍ରା ମହାପ୍ରଭୁ ହେବ, ସେ ଘୋ ଘୋର ଘର ଘର ନାଦରେ ଗଡ଼ି ଗଡ଼ି ଚାଲିବେ ଏବଂ ତାଙ୍କର ଭାଇ ଭଗ୍ନୀଙ୍କ ସହିତ ଏବଂ ସୁଦର୍ଶନ ମହାପ୍ରଭୁଙ୍କ ସହିତ ସେ ସେଇ ଯେଉଁ ଶ୍ରୀମନ୍ଦିର ସମ୍ମୁଖ ସିଂହଦ୍ୱାର ଠାରୁ ଶ୍ରୀଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଯିବେ। ତେବେ ଏ ହେଉଛି ମହାପ୍ରଭୁଙ୍କର ରଥଯାତ୍ରା ବା ରଥ ନିର୍ମାଣର ମହତ୍ଵ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୋର ଏହି ନତ ଶିରେ, ମୋର ଏହି ନତ ଶିରେ ଟେକବାରେ ହାତ, ଆସ ଜଗନ୍ନାଥ। ବଡ଼ ଦାଣ୍ଡେ ଚାଲେ ତବ ନନ୍ଦିଘୋଷ ରଥ। ପତିତ ପାବନ ବାନା ଉଡ଼େ ଫର ଫର, କାଳେ କାଳେ ଭଗବାନ ତୁମେ ଭକତର ଦିଅ ଦେଖା ବାରେ ପ୍ରଭୁ, ଦିଅ ଦେଖା ବାରେ ପ୍ରଭୁ, ପୁରୁ ମନୋରଥ ଆସ ଜଗନ୍ନାଥ। ବଡ଼ ଦାଣ୍ଡେ ଚାଲେ ତବ ନନ୍ଦିଘୋଷ ରଥ, ବଡ଼ ଦାଣ୍ଡେ ଚାଲେ ତବ ନନ୍ଦିଘୋଷ ରଥ, ମନ ବଡ଼ ଦାଣ୍ଡେ।